ନମସ୍କାର, ମୁଁ ଶିବ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଗ୍ରିଟେକ୍ନୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆଜି ଏଇ ଯେଉଁ ଫାର୍ମରେ ଅଛି ଆମର ଚାଷୀ ଭାଇ, ସିଏ ବନରାଜ କୁକୁଡ଼ା ପାଳନ କରୁଛନ୍ତି। ଆଉ ସେ ବନରାଜ କୁକୁଡ଼ା କାହିଁକି ପାଳନ କରୁଛନ୍ତି, ଏଥିରେ ତାଙ୍କର ଲାଭ କ'ଣ ରହୁଛି, ସେ ବାବଦରେ ତ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଆଉ ଆମର ମୁଖ୍ୟ ଯେଉଁ ଚାଷୀ ଭାଇଙ୍କର ଯେଉଁ ଗୋଟେ ଜାଣିବାର କଥା ଥାଏ, ଯେଉଁଟାକି ସିଏ ଚିଆଁକୁ କେମିତି ସିଏ ତାର ଯେଉଁ ଟ୍ରିଟମେଣ୍ଟ କରନ୍ତି। ଆମର ହେଉଛି ଫାଷ୍ଟ ଛୋଟ ଛୁଆଟାକୁ ଆମେ କେମିତି ଟ୍ରିଟମେଣ୍ଟ କରିବା, ଯେଉଁଥିରେ କି ତା'ର ଯେଉଁ ଗ୍ରୋଥ୍ ଭଲ ରହିବ। ଆଉ ତା ଯେଉଁ ଭ୍ୟାକ୍ସିନ୍ ଦେଉଛନ୍ତି ଆଉ ଯେଉଁ ଫିଡ଼୍ସ ଦେଉଛନ୍ତି ଚିଆଁକୁ, ସେ କେଉଁ ଫିଡ଼୍ସ ଦେଉଛନ୍ତି, ଆଉ ଏସବୁ ବାବଦରେ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା ଏ ଭିଡ଼ିଓ ମାଧ୍ୟମରେ। ଯଦି ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆମର ଲେଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଆଉ ଆଶା କରିବି ଯେ ଭିଡ଼ିଓଟି ଆପଣ ସମ୍ପୂର୍ଣ୍ଣ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆଉ ଚାଲନ୍ତୁ, ବର୍ତ୍ତମାନ ଡେରି ନକରି ସିଧା ଯିବା ଆମର ଟପିକ୍ ଉପରକୁ। ଆପଣଙ୍କୁ ଆମ ଚ୍ୟାନେଲ୍ ଏଗ୍ରିଟେକ୍ନୋ ଓଡ଼ିଶାକୁ ସ୍ୱାଗତ ଜଣାଉଛି।
ନମସ୍କାର।
ନମସ୍କାର। ଆଉ ଆପଣଙ୍କ ଟିକେ ପରିଚୟ ଟିକେ ଦିଅନ୍ତୁ।
ମୁଁ ସୁଭାଷ ଚନ୍ଦ୍ର ନାୟକ, ବଡ଼ସନ୍ଦାଡ଼, ଡିଷ୍ଟ୍ରିକ୍ଟ ଭଦ୍ରକ।
ହଉ, ଏ ଯେଉଁ ବନରାଜ ଆମେ ଦେଖୁଛୁ, ଆପଣ ବନରାଜ ସବୁ ପାଳନ କରୁଛନ୍ତି, ବନରାଜ କୁକୁଡ଼ା।
ଆଜ୍ଞା ଆଜ୍ଞା
ଇଏ ଯେଉଁ ସାଇଜ୍ ଯେଉଁ ଦେଖାହେଉଛନ୍ତି, ଏ ଯେଉଁ କୁକୁଡ଼ା ସାଇଜ୍ ହେଲା, ଏ ଯେଉଁ ଇଏ ଆପଣଙ୍କର କେତେ ଦିନିଆ?
ଆଜ୍ଞା ଆଜ୍ଞା। ଏ ବର୍ତ୍ତମାନ ଆମର 45 ଦିନ, 45 ଦିନ।
ଇଏ 45 ଦିନରେ ଏ ୱେଟ୍ 2 କିଲୋ ଭଳିଆ ଆସନ୍ତି ନା?
ଆଜ୍ଞା। ହଁ, 2 କିଲୋ ହେଉଛନ୍ତି, 2 କିଲୋ 2.5 କିଲୋ ବି ଅଛନ୍ତି। ଏମାନଙ୍କର ଯେ ଫିଡ଼ିଂ ଯେଉଁ ହିସାବରେ ମାନେ କରୁଛନ୍ତି। ଆଉ
ହଉ, ଆମକୁ ଖାଲି ଫାଷ୍ଟ କୁହନ୍ତୁ ଯେ ଆପଣ କେତେଟାରୁ ଆରମ୍ଭ କରିଥିଲେ?
ଆମେ ତ 100ରୁ ଛାଡ଼ୁଛୁ, 100, 200 ଏମିତି, 300 ଏମିତି, ମାନେ 20 ଦିନିଆ କଣ୍ଟିନ୍ୟୁ କରିକି ଛାଡ଼ୁଛୁ। ତାହେଲେ ମାର୍କେଟର ରେଟ୍ ନେଇକି ଆମକୁ ଦେଖିତେ ପଡ଼ୁଛି। ଆମେ 100 ଚିଆଁ ଆଣିଲା ଆଣିଲେ ଆମକୁ ଯଦି ଯେଉଁ ଖର୍ଚ୍ଚ ଲାଗୁଛି, ଶେଷରେ ଆମେ ତାକୁ ଦେଖିକି ନିଜେ ସେଲିଂ କରୁଛୁ, ନହେଲେ
ମାନେ ସେଲିଂଟା କେତେ ହେଉଛି ସେଇ ପରିମାଣରେ ଆପଣ
ସେଲିଂ ହେଇଯାଉଛି, କାରଣ ମାର୍କେଟର ରେଟ୍ ଅପ୍ ଡାଉନ୍ ଅପ୍ ଡାଉନ୍ ହେଇକି ଚାଲିଛି। ତେଣୁ ଏଇ ସିଜିନରେ ଭଲ ପ୍ରଫିଟ୍ ହେଉଛି।
ଯେଉଁ ଚିଆଁଟା ପାଖାପାଖି କେଉଁଠୁ ପାଇଯାଉଛନ୍ତି ଏଠି?
ଆମର ବାରିପଦାରେ ମିଳୁଛି, ଭୁବନେଶ୍ୱର ବି ମିଳୁଛି।
ଆପଣ ମାନେ ଯୋଗାଯୋଗ କେମିତି ହେଉଛି? ସେ ଚିଆଁ ଆପଣ ଯାଉଛନ୍ତି ବାରିପଦା
ଯେଉଁ ଆମର ନା, ହୋଲସେଲ୍ ଆଣିକି ଆମକୁ ଲିଫ୍ଟ ଦେଉଛନ୍ତି।
ଆଣିକି ଦେଇ ଦେଉଛନ୍ତି, ହେଲା। ହଉ, ମନେ କରନ୍ତୁ ଜଣେ ଚାଷୀଟା ଆମର ଫାଷ୍ଟ ଚିଆଁ ନେଇ ଆସିବ, ସେ ଫାଷ୍ଟ ତାର କାମ କ'ଣ?
ଆଜ୍ଞା। ଫାଷ୍ଟ ଚିଆଁ ନେଇକି ଆସିଲେ ଆମେ ତାକୁ 7 ଦିନ ପୁରା ଯେମିତି ଆମର ବ୍ରଏଲର ଟ୍ରିଟମେଣ୍ଟ ହେଉଛି, ବ୍ରୁଡ଼ିଂ କରିକି 7 ଦିନ ପର୍ଯ୍ୟନ୍ତ ସେମାନଙ୍କୁ ପୁରା ଠିକ୍ଠାକ୍ର ଯେମିତି ବ୍ରୁଡ଼ିଂ କରାଯିବ।
ସେ ବୋର୍ଡ଼ିଂ କରାଯିବ।
ତାପରେ ଯେମିତି ଆମେ ଦେଖିବା ଯେ ଗୋଟେ ଚିଆଁ ପୁରା ଫ୍ରିରେ ସେ ବୁଲୁଛି, ଆମେ ଜାଣିବା ତାର ଟେମ୍ପରେଚର୍ ଠିକ୍ ଅଛି। ଯଦି ସେ ଜାକି ହେଉଛି, ତାହେଲେ ତାକୁ ଥଣ୍ଡା ହେଉଛି, ତେଣୁ ସେ ମରିବାର ଫାଇନାଲ୍, ଥଣ୍ଡା ହେବ, ସେ ମରିବ। ତେଣୁ ଆମେ ସେଇ ହିସାବରେ ବ୍ରୁଡ଼ିଂ 7 ଦିନ ପର୍ଯ୍ୟନ୍ତ ପୁରା ଫୁଲ୍ ରଖିବା, ଲାଇଟ୍ ଦେବା, ସେ ଯେମିତି ଫ୍ରି ହେଇକି ବୁଲୁଥିବ ଆମେ ଦେଖିବା, ତେଣୁ ସେ ଟେମ୍ପରେଚର୍ ଠିକ୍ ଅଛି।
ତାପରେ
ତାପରେ 7 ଦିନ ପରେ ଗୋଟେ ଭ୍ୟାକ୍ସିନ୍ କରାଯିବ। 7 ଦିନ ପୁଣି 14 ଦିନରେ ଗୋଟେ ଭଲ ଗୋଟେ ଭ୍ୟାକ୍ସିନ୍ ହେବ। ତାପରେ ତାକୁ ପାଲ ଦେଖିକି, ଆମର କ୍ଲାଇମେଟ୍ ଦେଖିକି ତାକୁ ପାଲ ଟେକିବା, ଟେକିକି ସେଇ ହିସାବରେ ପକାଇବା। ଆଉ
ଯେଉଁ ଭ୍ୟାକ୍ସିନ୍ଟା ଆପଣ କେଉଁଠୁ ପାଉଛନ୍ତି?
ଭ୍ୟାକ୍ସିନ୍ ଭେଟ୍ କେୟାରରୁ, ଭେଟ୍ ଲାଇନ୍ରୁ।
ଭେଟକେୟାର ପାଉଛନ୍ତି। ଆପଣଙ୍କର କଷ୍ଟ କେତେ ରହୁଛି ଭ୍ୟାକ୍ସିନ୍ର
100, ଆମର 100 ଚିଆଁ ଉପରେ ଭ୍ୟାକ୍ସିନ୍ ଆଣିଲା ବେଳକୁ ଆମକୁ ଲାଗୁଛି 70ରୁ 80 ଟଙ୍କା। ଯଦି 500 ଉପରେ ଆଣିଲେ 150 ଟଙ୍କା ବି ପଡ଼ୁଛି।
100 ଚିଆଁ ପାଇଁ?
ତବେ ମାନେ ଭ୍ୟାକ୍ସିନ୍ ଦୁଇଟା କ୍ୱାଲିଟି ରହୁଛି, ଗୋଟେ ପ୍ଲେନ୍ ରହୁଛି ଆଉ ଗୋଟେ ପୁରା ହାଇ କ୍ୱାଲିଟି ବି ରହୁଛି, ଯେଉଁଟା ସେଥିରେ ମରିବେନି ଟୋଟାଲି କି କିଛି ଡିଜିଜ୍ ହେବନି। ତେଣୁ ଯିଏ ଯେଉଁ ହିସାବରେ ଆଣିବ। ଆଉ
ଆମର ଫିଡ଼୍ସ ମାନେ
ଫିଡ଼୍ ଆମେ ବର୍ତ୍ତମାନ ମାନେ କମ୍ପାନୀ ନେଇକି ତ ଫିଡ଼୍ ବର୍ତ୍ତମାନ ସବୁ ଦେଉଛନ୍ତି। ମୁଁ ବର୍ତ୍ତମାନ ହ୍ୟାଣ୍ଡଟେକ୍ରେ ଦେଉଛି, ହ୍ୟାଣ୍ଡଟେକ୍ କମ୍ପାନୀରେ ବର୍ତ୍ତମାନ ସେ କ୍ୱାଲିଟି ଦାନା କରିଛି।
ହଁ।
ଆଉ ସିଏ ଆମକୁ ବର୍ତ୍ତମାନ ଲାଗୁଛି 1600 ଟଙ୍କା 50 କିଲୋ ପ୍ୟାକେଟ୍ଟା। ଆଉ ଗଡ଼ରେଜ୍ ଆଣୁଥିଲି, ଗଡ଼ରେଜରେ ବି ବର୍ତ୍ତମାନ ସେ ବି ସେମିତି ଟିକେ 200 ଟଙ୍କା କଷ୍ଟ ଲାଗୁଛି, କାରଣ କମ୍ପାନୀ ଅଧିକ ରେଟ୍ ଲାଗୁଛି। ସେଇ ଆମେ ବର୍ତ୍ତମାନ ହ୍ୟାଣ୍ଡଟେକ୍ରେ ଦେଉଛୁ, ପଶୁପତିରେ ବି ଦେଉଛୁ। ଆଉ ସେ ଠିକ୍ ବି ଆସୁଛି ଆମକୁ, ଭଲ ଗ୍ରୋଥ୍ ଅଛି, କିଛି ଅସୁବିଧା ନାହିଁ ଏମାନଙ୍କୁ।
ମାନେ ଏ ଯେଉଁ ଭଲ ଗ୍ରୋଥ୍ ହେଉଛନ୍ତି।
ତ ସିଏ ଆମର ଗଡ଼ରେଜରେ 3.5 କିଲୋ ଖାଇଲା ବେଳକୁ ନା 4 କିଲୋ ଖାଉଛନ୍ତି, ଆମକୁ ବି ଏବାଟି 5000 ଟଙ୍କା ପ୍ରଫିଟ୍ ମିଳୁଛି କି 10,000 ମିଳୁଛି ଅଧିକ ପ୍ରଫିଟ୍।
ହଁ, ଠିକ୍ ଅଛି। ଇଏ କେତେ ଦିନରେ ଆପଣ ବିକ୍ରି ଉପଯୋଗୀ ହେଉଛନ୍ତି ଏ କୁକୁଡ଼ା ସବୁ?
ଆମେ 45 ଦିନରୁ ବିକିବା ଷ୍ଟାର୍ଟ କରିଦେଉଛୁ ଆଉ।
45 ଦିନକୁ?
ହଁ, 45 ଦିନରୁ ବିକିବା ଷ୍ଟାର୍ଟ କରାହେଉଛି, ଆମେ ନିଜେ ସେଲିଂ କରିଦେଉଛୁ, କାରଣ ଟ୍ରେଡ଼ର 2 କିଲୋ ଆସୁଛି।
45 ଦିନ ୱେଟ୍ କେତେ ରହୁଛି?
ମାନେ ତାଙ୍କର ଫିଡ଼ିଂ ହିସାବରେ ସେମାନେ ଗ୍ରୋଥ୍ ହେଉଛନ୍ତି। କିଏ 2.5 କିଲୋ ହେଲା ବେଳକୁ, କିଏ 2 କିଲୋ, କିଏ କିଲୋ 700, କିଏ କିଲୋ 800।
ହଁ, ସମସ୍ତେ ସମାନ ରହିବେନି, କିଏ 2 କିଲୋ ହେବ, କିଏ 3 କିଲୋ ବି ହେଉଛନ୍ତି ନା ହେଉନାହାନ୍ତି?
ହଁ ହଁ, ନା, 3 କିଲୋ ହେବନି, 45 ଦିନରେ 3 କିଲୋ ହେବେନି, 2.5, 2 କିଲୋ, 2.5 କିଲୋ ଏମିତି ରହିବ।
2ରୁ 2.5 କିଲୋ ଭିତରେ ରହୁଛନ୍ତି ୱେଟ୍। ହଉ, ଏ ଯେଉଁ ଲାଇଟ୍ ୟାଙ୍କୁ ମାନେ 24 ଆୱାର ଯେଉଁ ବନରାଜ କୁକୁଡ଼ା?
ନା, 24 ଆୱାର ନାହିଁ, କେବଳ ଆମର
ରାତିରେ?
ରାତିରେ ଆମେ ଖାଲି ଦେଉଛୁ, ଦିନରେ କିଛି ଆବଶ୍ୟକ ନାହିଁ। କିନ୍ତୁ ଚିଆଁ ପିରିୟଡ଼ଟାର ଦରକାର 7 ଦିନ।
ଦିନରେ କିଛି ହବ?
ଚିଆଁ 7 ଦିନ ଯେଉଁ ଚିଆଁ ପିରିୟଡ଼ରେ?
ଚିଆଁ ପିରିୟଡ଼ଟା 7 ଦିନ ଦରକାର, ତାପରେ 24 ଘଣ୍ଟା।
24 ଘଣ୍ଟା। ଯେଉଁ 7 ଦିନ
ଟେମ୍ପରେଚର ଦେଖିକି, ଯଦି ବି ଆମର ଟେମ୍ପରେଚର ଠିକ୍ ରହିଲେ ପାଲ ଟେକାଯିବ, କିଛି ଅସୁବିଧା ନାହିଁ।
ଏବେ ତ ଶୀତ ଦିନ ଚାଲିଛି, ଏବେ ତ 24 ଘଣ୍ଟା ଆପଣ ତାଙ୍କୁ 24 ଏଇ ଶୀତ ଦିନରେ?
7 ଦିନ ପରେ ଟେକାଯିବ ପାଲ।
ଖରା ଦିନରେ?
ଗ୍ୟାସ୍ ହେଇଯିବ, ମରିଯିବେ।
ଖରା ଦିନରେ?
ଖରା ଦିନରେ ପୁରା ଟୋଟାଲି ଖୋଲା ରହିବ।
ଟୋଟାଲି ଖୋଲା ରହିବ।
LED bulb ଲାଗିବ ସେଠି, ଲାଇଟ୍ ଆବଶ୍ୟକ ନାହିଁ।
ଆଉ ଯେଉଁ ତୁଷ ଯେଉଁ ଦେଇଛନ୍ତି, ଏଇ ଯେଉଁ ତୁଷ, ଇଏ କେତେ ଦିନ ମାନେ ଆପଣଙ୍କର?
2 ମାସ ରଖୁଛୁ। ଆମେ ଏଟା ହେଉଛି ତୁଷର ରେଟ୍ ବି ବହୁତ ରହୁଛି ବର୍ତ୍ତମାନ ମାର୍କେଟରେ ମିଳୁନି, 5 ଟଙ୍କା ଲେଖା କିଲୋ ପଡ଼ୁଛି। ତ ସେଇ ହିସାବରେ ଆମେ ତାକୁ କ'ଣ କରୁଛୁ ନା, ଆମେ ପାଲଟା ଟିକେ ଟେକିଲେ ରଖିଲା ବେଳକୁ, ଯେଉଁ ପବନ ବାଜୁଛି, ଏୟାର ଆସିଲା ବେଳକୁ ଶୁଖିଲା ରହୁଛି। ତାପରେ ବନରାଜ କୁକୁଡ଼ା ଉପରେ ତୁଷ ଏତେ ଖରାପ ହେବନି, ଟିକେ ମୋଟା ପକେଇଦେଲେ। ବର୍ତ୍ତମାନ ଏଇ ତୁଷ ଆମର 3 ମାସ ବି ଗଲାନି, ମୋଟା ପଡ଼ିଛି, 3 ମାସ ହେଇଗଲାଣି। ୟା ପରେ ବି ପୁଣି ସାଇଡ଼୍ରେ ବନରାଜ ପଡ଼ୁଛନ୍ତି, ସିଏ ପୁଣି ୟା ପଟକୁ ପଳେଇ ଆସିବେ। ଆଉ ତେଣୁ ସେଇଠି ସ୍ମେଲ୍ ଯେମିତି ତୁଷ ପକେଇବେ, ଯେମିତି ସ୍ମେଲ୍ ନ ହେବ, ସ୍ମେଲ୍ ହେଲେ ମରିବେ କୁକୁଡ଼ା ଫାଇନାଲ୍।
ମାନେ ସ୍ମେଲ୍ ହେଲେ କୁକୁଡ଼ା ମରିଯିବେ।
ତେଣୁ ତୁଷଟା ଯେମିତି ପୁରା ଶୁଖିଲା ରହିବ, ଗୋଟା ଗୋଟା ରହିବ, ସେଇ ହିସାବରେ ଫାର୍ମର ତାକୁ ଚେକିଂ କରିବ।
ଏ ଯେଉଁ ବନରାଜ କୁକୁଡ଼ା ପାଳନରେ ଆପଣଙ୍କର କିଛି ୟାର ରୋଗ ସେଭଳିଆ?
ରୋଗ ବି ଥଣ୍ଡା ଆସିବ। ଥଣ୍ଡା ଆସିଲେ ଆମେ ତାକୁ ଆମ ନିଜସ୍ୱ ଆଇଡ଼ିଆରେ ଆମେ ତାକୁ ଇଏ କରୁଛୁ। ଆମେ ମେଡ଼ିସିନ ମୁଁ ଦେଉନାହିଁ। ମେଡ଼ିସିନ ଦେଲା ବେଳକୁ ୱେଟ୍ ଲସ୍ ହେଉଛି, ଅଧିକ ରେଟ୍ ବି ଲାଗୁଛି। ମାନେ ମୁଁ ତାକୁ କ'ଣ କରୁଛି, ମାନେ 100 ଚିଆଁ ଉପରେ କି ବଡ଼ କୁକୁଡ଼ା ଉପରେ ଆମେ ଆୟୁର୍ବେଦିକ ହିସାବରେ ଆମେ ଟ୍ରିଟମେଣ୍ଟ କରୁଛୁ। କ'ଣ କି 100 କୁକୁଡ଼ା ଉପରେ ଆମର 2.5 ଗ୍ରାମର ଗୋଲମରିଚ ଦେଉଛୁ, 25 ଗ୍ରାମ ଅଦା ଦିଆହେଉଛି, ଆଉ ଜଷ୍ଟ ଖାଲି ସ୍ଲାଇଟ୍ ଟିକେ ମିଠା କରାହେଉଛି, ଗୁଡ଼ ଦିଆହେଉଛି। 3 ଦିନ କଣ୍ଟିନ୍ୟୁ କରିଦେଲା ଆଉ ପୁରା ଟୋଟାଲ୍ କ୍ଲିୟର।
ମାନେ ଯେତେବେଳେ ଥଣ୍ଡା ହେଉଛି?
ଥଣ୍ଡା ଯେଉଁ ଦେଖିଲେ ମାନେ କାଶିବା ଷ୍ଟାର୍ଟ କରିଦେଲେ କୁକୁଡ଼ା, ଛୋଟବେଳୁ ତ ଭ୍ୟାକ୍ସିନରେ ଆମର ଯେତେବେଳେ ଚିଆଁ ପିରିୟଡ଼ରେ ଆମର ଗୋଟେ ଆଣ୍ଟିବାୟୋଟିକ୍ ଦିଆଯାଏ, କାହାକୁ ଛୋଟ କୁକୁଡ଼ାକୁ ଥଣ୍ଡା ନ ହେବ ତାପରେ 15 ଦିନ ଭ୍ୟାକ୍ସିନ୍ ପରେ ଦେଖିଲେ ବାଇଚାନ୍ସ ପାଲ ଟେକିଲା ପରେ ଥଣ୍ଡା ଆସିଲା, ତାହେଲେ ଗୋଟେ ଏନୋରିସିନ୍ ଦିଆଯିବ।
ପାଇଁ।
ଯଦି ଏନୋରିସିନ୍ ଆମର ଆଣ୍ଟିବାୟୋଟିକ୍ରେ ଯଦି ନ କମିବ, ତାହେଲେ ଆମେ ଏଇଟା ଆୟୁର୍ବେଦିକଟା ଷ୍ଟାର୍ଟ କରୁଛୁ। ଏଇଟା ପୁରା କ୍ଲିୟର, 100% ପୁରା କ୍ଲିୟର। ଆଉ ତାର ୱେଟ୍ ଲସ୍ ନାହିଁ, ଆଉ ଛାଡ଼ି ବି ଯାଉଛି ପୁରା ଟୋଟାଲି।
ଯାଉ, ଗୋଟେ ଭଲ କଥା।
ପୁରା କ୍ଲିୟର। ବର୍ତ୍ତମାନ ନମ୍ବର ଦିଆହେଉଛି, ଏଥିରେ ଗୁଣ୍ଡ କରିକି ରଖାହେଇଛି। 2.5 ଗ୍ରାମ ଆମର ଗୋଲମରିଚ, 25 ଗ୍ରାମ ଅଦା 100 କୁକୁଡ଼ା ପାଇଁ ଦିଆହେଉଛି, ଆଉ ସ୍ଲାଇଟ୍ ମିଠା ଦିଆହେଉଛି। 3 ଦିନ କଣ୍ଟିନ୍ୟୁ କରାଯିବ, ପୁରା କ୍ଲିୟର କୁକୁଡ଼ା, କିଛି ଅସୁବିଧା ନାହିଁ। କିନ୍ତୁ ଖରା ଦିନରେ ଦିଆଯିବନି।
ଆପଣଙ୍କର ଯେଉଁ ୟାରି ଏଇଥିରେ ଦେଇ ଦେଉଛନ୍ତି?
ହଁ, ଆମର ଦିନରେ ଦିଆଯିବ ନା, ଦିନରେ ଦିଆଯିବନି, ଟେମ୍ପରେଚର ଦେଖିକି ଦିଆଯିବ ସେ ଜିନିଷଟା। ବଡ଼ିଟା ପୁରା ହିଟ୍ କରିଦେବ। କେବଳ ରାତି ପିରିୟଡ଼ରେ ଦିଆଯିବ। ଆଉ ଗୋଟେ ନିଜସ୍ୱ ଆଇଡ଼ିଆ ଗୋଟେ, ଆମର ଚିଆଁ ପିରିୟଡ଼ରେ ଆମେ ଚିଆଁଟା ଯେଉଁଦିନ ଆସୁଛି, ଆମେ କ'ଣ କରୁଛୁ ନା, ତାର ଅନ୍ୟ ସବୁ ଫାର୍ମର ବାଲା କ'ଣ କରୁଛନ୍ତି ନା, କିଏ ଧର ବ୍ରୁଡ଼ିଂ ଠିକ୍ କଲା, ତାର ଠିକ୍ ରହିଲା। ଯଦି ବ୍ରୁଡ଼ିଂଟା ମାନେ ଟିକେ ଏପଟ ସେପଟ ରହିଲା, ଚିଆଁ ସେଇଦିନ ଖାଇବେ, ପାଣି ପିଇବେ, ମରିବେ ଫାଇନାଲ୍। ରାତି ଦିନ ଯଦି ରାତି ସାରା ନ ଜଗିବେ, ତାହେଲେ ସେ ମରିବେ।
ମାନେ ଗୋଟେ ଦିନ 2 ଦିନର କଥା କହୁଛନ୍ତି?
ଗୋଟେ ଯେଉଁଦିନ ଚିଆଁ ଆସିବ, ସେଇଦିନ ସବୁ ଫାର୍ମର ବାଲା ଖୋଲୁଛନ୍ତି। ଆଉ ଯେଉଁ ଫାର୍ମର ଠିକ୍ ଭାବରେ ତାର ବ୍ରୁଡ଼ିଂଟା ଠିକ୍ କରୁଛି, ତାହେଲେ ତା ଚିଆଁ ଠିକ୍ ଭାବରେ ରହିବ। ତା ଟେମ୍ପରେଚର, ସେ ଟେମ୍ପରେଚର ନେଇକି ଯଦି ଟେମ୍ପରେଚର ଠିକ୍ ରହିଲା, ତାହେଲେ ସେ ବଞ୍ଚିବେ। ନହେଲେ ଯଦି ଥଣ୍ଡା ହେଇକି ମାନେ ଗେଞ୍ଜ ହେଲେ, ତାପରେ ପଡ଼ିକି ସେ ମରିବେ। ତେଣୁ ମୋ ଆଇଡ଼ିଆରେ ମୁଁ କ'ଣ କରୁଛି ନା, ମୋ ନିଜସ୍ୱ ଆଇଡ଼ିଆରୁ ଯେଉଁଦିନ ଚିଆଁ ଆଣିବେ, ଆମେ ସେଇଦିନ କ'ଣ କରୁଛୁ ନା, ସେ ପେଟିରେ ତାକୁ ରଖାହେଉଛି। ଯଦି ସେ ଆସିଲେ ଚିଆଁ ଗାଡ଼ିର, ଆମେ ଓହ୍ଲେଇକି ଆଣିଲୁ, ଆଣିକି କ'ଣ କରୁଛୁ ନା, ସେମାନଙ୍କୁ ଥୁଣ୍ଟକୁ ଧରିକି ଆମେ ପାଣି 2-3 ବୁନ୍ଦା ପିଇ ଦେଉଛୁ। କାରଣ ସେ ଦୂରରୁ ଆସିଥିବେ ନା। ତେଣୁ ପିଇଦେଲା ପରେ ଆମେ କ'ଣ କରୁଛୁ, ପୁଣି ପେଟିରେ ପୁରେଇ ଦେଲୁ। ସେଦିନ ସେ ପୁରା ଭୋକିଲା ରହିଲେ। ତାପରେ ଠିକ୍ ଆମର ଟିକେ ଖରା ଆସିବା ପିରିୟଡ଼ ଭିତରେ ଆମେ କ'ଣ କରୁଛୁ, ଛାଡ଼ି ଦେଉଛୁ। ଆଉ ଲାଇଟ୍ର କିଛି ଆବଶ୍ୟକ ନାହିଁ। ଆଉ ସେ ଭୋକିଲା ହେଇଥିବେ, ସେ ପୁରା ଖାଇବେ, ଦୌଡ଼ିବେ। ଆଉ ସେ ଦିନରେ କିଛି ଆମକୁ ଟେନସନ୍ ନାହିଁ କି ଆମେ ତାଙ୍କୁ ଜଗିପାରିବି ନାହିଁ। ଏଇଟା ଗୋଟେ ଆମର ନିଜସ୍ୱ ଆଇଡ଼ିଆ। ତାପରେ ଦିନ 2 ଦିନ ବି ଆଗକୁ ଆମେ ଏଇଭଳିଆ କରୁଛୁ। କଲା ପରେ ଆମର ମରିବାଟା ବି ବହୁତ କମ୍ ରହୁଛି।
ଚିଆଁଟା କେତେ ଦିନିଆ ଚିଆଁ ଆପଣଙ୍କୁ ଦିଆହେଉଛି?
ଯେଉଁଦିନ ଆମର ଛୁଆ ଫୁଟାଯିବ, ସେଦିନ ରାତିରେ ଭ୍ୟାକ୍ସିନ୍ ହେଇକି ପଳେଇ ଆସିବେ।
ମାନେ ଗୋଟେ ଦିନରେ?
ଗୋଟେ ଦିନର ସେଠି ଛୁଆ ଆମେ ଆସିଲେ ଏଠି ଆସି ପହଞ୍ଚିବେ ରାତିରେ।
ମାନେ ଗୋଟେ ଭ୍ୟାକ୍ସିନ୍ ତାଙ୍କୁ ସେଠି ଦିଆହେଉଛି?
ହଁ, ସେଠି ଭ୍ୟାକ୍ସିନ୍ କରିଦେଇ ସେମାନେ ପେଟିରେ ପ୍ୟାକିଂ କରିଦେବେ ଆଉ।
ଆପଣ 2ଟା ଭ୍ୟାକ୍ସିନ୍ ଦେଉଛନ୍ତି?
ହଁ, ଆମେ 2ଟା ଦେଉଛୁ।
ଆଉ ଚିଆଁର ଯେଉଁ ପ୍ରାଇସ୍ କେତେ ରହୁଛି ତାର ରେଟ୍?
ଚିଆଁର ପ୍ରାଇସ୍ ମାନେ ମାର୍କେଟର ଭ୍ୟାଲୁ ନେଇକି ସେଇ ହିସାବରେ ଚିଆଁର ରେଟ୍ଟା ରହୁଛି। 42 ଟଙ୍କା, 40 ଟଙ୍କା, 45 ଟଙ୍କା, 50 ଟଙ୍କା ବି ରହୁଛି। 3ଟା କ୍ୱାଲିଟିର ଚିଆଁ ରହୁଛି।
3ଟା କ୍ୱାଲିଟିର ଚିଆଁ। ଆପଣ ଇଏ ପୁଣି ଇଏ
ଏଇଟା ଆମର ରହୁଛି, ଆମର ଏଇଟା ମୁଁ ଆଣିଛି 45 ଟଙ୍କାରେ ମିଡ଼ିୟମଟା।
ମିଡ଼ିୟମ୍ ଭେରାଇଟି।
ମିଡ଼ିୟମଟା। ଆଉ ଯେଉଁଟା ଆମର ହାଇବ୍ରିଡ଼ଟା ଯେଉଁଟା 40 ଦିନର ବି ବାହାରୁଛି, ସେଇଟା ମୁଁ ଆଣୁନୁ। ଆଉ ସେଟା 60 ଟଙ୍କା ପଡ଼ୁଛି ତାର ରେଟ୍ଟା।
ଆଉ ଇଏ 7 ଦିନ ପରେ ଯେଉଁ ବୋର୍ଡ଼ିଂରୁ ଖୋଲା ହେଇଯିବେ ଚିଆଁ, ଆକ୍ଚୁଆଲି 100ଟା କୁକୁଡ଼ା ପାଳନ କରିବା ପାଇଁ ଗୋଟେ କୁକୁଡ଼ାକୁ କେତେ ଜାଗା ଦରକାର?
ଗୋଟେ ସ୍କୋୟାର ଫୁଟ ଦରକାର। ଗୋଟେ ସ୍କୋୟାର ଫୁଟ ଗୋଟେ କୁକୁଡ଼ା ରହିବ।
ଗୋଟେ ସ୍କୋୟାର ଫୁଟ ଗୋଟେ କୁକୁଡ଼ା ପାଇଁ ଦରକାର। ସେଇ ହିସାବରେ ଯେଉଁ ଚାଷୀ ଭାଇ ଆମର ଯେଉଁ ପାଳନ କରିବା କୁକୁଡ଼ା, ସେଇ ହିସାବରେ ଘରଟା ହେବା ଦରକାର।
ହେବା ଦରକାର। ତାପରେ ଭେଣ୍ଟିଲେସନ୍ ବି ଠିକ୍ ହେବା ଦରକାର।
ଭେଣ୍ଟିଲେସନ୍ ପାଇଁ ଆପଣଙ୍କର ଏଇଭଳିଆ ତାର ଜାଲି ଦରକାର।
ହଁ, ତାର ଜାଲି
ଆଉ ୟାଙ୍କୁ ଜଣେ ଯଦି ଚାହିଁବ ଦେଶୀ ଦାନା ଦେଇପାରିବ, ମାନେ ଘରୁଆ ଦାନା?
ସବୁ କିଛି ଖାଇପାରିବେ।
ଖାଇପାରିବେ।
ଆମେ ବି ଦେଉଛୁ, କାରଣ ଆମେ ବଡ଼ କୁକୁଡ଼ାକୁ ବର୍ତ୍ତମାନ ଦାନା ଦେଇ ହେବନି। ଆମେ କୁଣ୍ଡା ବି ମିଶେଇକି, ପାଟ କୁଣ୍ଡା ବି ମିଶେଇକି ଦିଆହେଉଛି। ପାଟ କୁଣ୍ଡା ଖୁଦ ମିଶିଲା, ତାପରେ ଦାନା ହେଉଛି ଦିଆହେଉଛି ଦୁଇ ଭାଗ, ଚାଉଳ ଆଉ କୁଣ୍ଡା ମିଶା ହେଉଛି ଗୋଟେ ଭାଗ।
ଆପଣ ଏଇ ଯେଉଁ ବର୍ତ୍ତମାନ ଯେଉଁ ସାଇଜ୍ର କୁକୁଡ଼ା ଅଛନ୍ତି, ଆପଣଙ୍କର ପର୍ ଡେ କେତେ ଖାଉଛନ୍ତି?
ସେମିତି ହିସାବ ନାହିଁ।
ଅନୁମାନ?
ଅନୁମାନ ଗୋଟେ କୁକୁଡ଼ା ମିନିମମ୍ 100ରୁ 200 ଗ୍ରାମ ଖାଇବେ ସେ।
ଏଇ ବର୍ତ୍ତମାନ?
ହଁ।
ଇଏ ଆପଣ 2 କିଲୋରୁ ଉପରେ ଥିବ।
3 କିଲୋ, ବର୍ତ୍ତମାନ 3 କିଲୋ ଅଛନ୍ତି, 2.5 କିଲୋ ଅଛନ୍ତି ସବୁ। ବନ୍ଧାଟା 3 କିଲୋ ଅଛନ୍ତି।
ବନରାଜ କୁକୁଡ଼ାର ମାର୍କେଟିଂ ବର୍ତ୍ତମାନ କେମିତି ଅଛି ବଜାରରେ?
ବଜାରରେ ମାର୍କେଟିଂ ଆମେ ଯଦି ଡିଲରସିପ୍ ବା ହୋଲସେଲକୁ ଦେବା, ତାହେଲେ ଆମର ଲସ୍ ହେଉଛି। ତେଣୁ ଜଣେ ଫାର୍ମର ଯଦି ସେ ନିଜେ କରିବା ପାଇଁ ଚାହିଁବ, ନିଜେ ସେଲିଂ କରିପାରିବ, ତାହେଲେ ଗୋଟେ କୁକୁଡ଼ା ଉପରେ ସେ ମିନିମମ୍ ହେଉଛି 50 ଟଙ୍କାରୁ 100 ଟଙ୍କା ବି ପାଇବ ନିଜେ ସେଲିଂ କରିପାରିଲେ। ଯଦି ଡିଲରକୁ ଦେବ, ତାହେଲେ ସେ 20 40 ଟଙ୍କାରୁ 30 ଟଙ୍କା କି 50 ଟଙ୍କା ବି ପାଇବ ମାର୍କେଟର ରେଟ୍ ହିସାବରେ।
ମାର୍କେଟର
ରେଟ୍ ଯେଉଁ ହିସାବରେ ଥିବ। ଆମର 100 କୁକୁଡ଼ା ପାଇଁ ମିନିମମ୍ ଜଣେ 8,000ରୁ 10,000 ଟଙ୍କା ପାଉଛି, ଯଦି ଆମର ମାର୍କେଟର ରେଟ୍ ରହୁଛି।
ଓହୋ, ଏଟା ତାର ମାନେ ଖର୍ଚ୍ଚ କେତେ ପଡ଼ୁଛି?
ଖର୍ଚ୍ଚ ଆମକୁ ଲାଗୁଛି ଗୋଟେ କୁକୁଡ଼ା ଉପରେ, ଧର ଗୋଟେ କୁକୁଡ଼ା 4 କିଲୋ ଦାନା ଖାଇବ, ସେ 2 କିଲୋ ହେବ।
ଗୋଟେ କୁକୁଡ଼ା 2 କିଲୋ ହେଉଛି।
ତେଣୁ ସେ ଆମକୁ ଲାଗୁଛି ଧର 210 ଟଙ୍କା ଭଳି ଲାଗୁଛି ଆଉ।
ଠିକ୍ ଅଛି, ମୁଁ ଖାଲି ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି ଯେ ଆମର ମନେ କରନ୍ତୁ ଗୋଟେ ନୂଆ ଚାଷୀଟା, ସେ କିଛି ଜାଣିନାହିଁ କୁକୁଡ଼ା ଚାଷ ବାବଦରେ, ହେଲା, ସେ ଆରମ୍ଭ କରିବେ ଯେଉଁ ବନରାଜ କୁକୁଡ଼ାରୁ, ତ ତାଙ୍କୁ ଆପଣ କେମିତି ମାନେ ଉପଦେଶ ଦେଇପାରିବେ ଯେ ସେ କେମିତି ଆରମ୍ଭ କରିବ?
ସେ ଯଦି ଜଣେ ଫାଷ୍ଟ ମେକର ହେବେ, ତାହେଲେ ପ୍ରଥମେ ସେ 50ଟା ରଖୁ, 50ଟା ଚିଆଁ ଆଣିକି ତାକୁ ଟ୍ରିଟମେଣ୍ଟ କରେଇକି ବଢ଼ାଉ। ତା 20 ଦିନ ପରେ ପୁଣି 50ଟା ଆଣିବ। 50ଟା ସେଲିଂ ହେଲା ପରେ ପୁଣି ଏ 50ଟା ସେଲିଂ ସରିଲା ପରେ ସିଏ ପୁଣି 20 ଦିନ କି 25 ଦିନ ପରେ ସିଏ ସେତେବେଳକୁ ମାନେ ଗୋଟେ ଚିଆଁ ପିକଅପ୍ ନେଉଛି ମିନିମମ୍ 25 ଦିନରୁ 30 ଦିନ ଚିଆଁ ପିରିୟଡ଼ଟା। ସେତେବେଳେ ସେ ବେଶୀ ଖାଏ ନାହିଁ। ତେଣୁ ସେ ଖାଇବା ଷ୍ଟାର୍ଟ କରେ 30 ଦିନ ପାଖରୁ, ସେଇଠୁ ସେ ପିକଅପ୍ ନିଏ। ତେଣୁ ସେ 20 ଦିନ ଭିତରେ ଯେଉଁ ଏତିକି ସେ ସେଲି ଗୋଟେ କୁକୁଡ଼ା 20 ଦିନ ପରେ ବାହାରୁଛି। ତେଣୁ 20 ଦିନ ପରେ ସେ ବାହାରିଲା ବେଳକୁ ଇଏ ବଡ଼ କୁକୁଡ଼ା ବାହାରି ଯାଇଥିବ। ତେଣୁ ତାକୁ ସେଲିଂ କରିସାରିଲା ବେଳକୁ ଇଏ ପୁଣି ବାହାରି ପଡ଼ିଥିବ। ତେଣୁ ନିଜେ ସେଲିଂ କରିବ ଯେତିକି, ସେଇ ହିସାବରେ ସେମାନେ ହେଉଛି ଗୋଟେ ଚିଆଁ ଆରମ୍ଭ କରିବା ଦରକାର।
ଯାଉ, ଆପଣଙ୍କୁ ଭାଇ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମୂଲ୍ୟବାନ ସମୟ ଆମକୁ ଦେଇଥିବାରୁ। ଆଶା କରିବି ଯେ ଆପଣ ଏଇ ଭିଡ଼ିଓ ମାଧ୍ୟମରେ ବନରାଜ କୁକୁଡ଼ା ପାଳନରେ କେତେ କ'ଣ ଖର୍ଚ୍ଚ ହୋଇଥାଏ ଆଉ କେତେ ଲାଭ ହୋଇଥାଏ ଆପଣ ସମ୍ପୂର୍ଣ୍ଣ ଜାଣିପାରିଥିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆଉ ଯଦି ଆପଣଙ୍କର କୌଣସି ପ୍ରଶ୍ନ ଥାଏ, ତାହେଲେ ଆପଣଙ୍କର ପ୍ରଶ୍ନ କମେଣ୍ଟ ବକ୍ସରେ ରଖିପାରିବେ ଆଉ ମୁଁ ସେ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥାସମ୍ଭବ ଚେଷ୍ଟା କରିବି। ଆଉ ଆଜି ପାଇଁ ଏତିକି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।